ତାରିଖ ପରେ ତାରିଖ, ଆଉ ସେଇ ତାରିଖରେ ଯୋଡ଼ି ହୋଇଯାଇଛି ଆଉ ଏକ ତାରିଖ, ଜାନୁଆରୀ 4 ତାରିଖ। ଠିକ୍ 8 ଦିନ ପରେ ଆସିବ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲାର ଚୂଡ଼ାନ୍ତ ରାୟ। ସମସ୍ତଙ୍କର ଅପେକ୍ଷା ଥିଲା ସୋମବାର ଯେତେବେଳେ ଜିଲ୍ଲା ଦୌରାଜଜଙ୍କ ନିଷ୍ପତ୍ତି ଆସିବ, ସେତେବେଳେ ସ୍ପଷ୍ଟ ହୋଇଯିବ ତପସ୍ୱିନୀଙ୍କ ଭାଗ୍ୟ ଆଉ ଭବିଷ୍ୟତ। ହେଲେ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାନ୍ୟବର କୋର୍ଟ ଚୂଡ଼ାନ୍ତ ରାୟ ପାଇଁ କେବଳ ତାରିଖ ଘୋଷଣା କରିଥିଲେ, ଆଉ ସେହି ତାରିଖ ହେଉଛି ଜାନୁଆରୀ 4। ଏପଟେ କୋର୍ଟଙ୍କ ରାୟ ନ ଆସିବା ଯାଏ ସୁମିତିଙ୍କ ବାରଣ୍ଡାରୁ ଉଠିବି ନାହିଁ ବୋଲି କହିଛନ୍ତି ତପସ୍ୱିନୀ। ସେ 4 ତାରିଖ ହେଉ ବା 40 ବର୍ଷ।
ଆଜ୍ଞା, ମୁଁ ସେ କଥା ପରେ କହିବି, ବସ୍ ଗୋଟେ ଜିନିଷ କହିବାକୁ ଚାହିଁବି। ମୋ କଥା କେହି ବି ବିଶ୍ୱାସ କରୁନଥିଲେ ଯେ ଆମେ 7 ଦିନ ଭିତରେ ଭଲରେ ଥିଲୁ ବୋଲି। ଆପଣ ନିଜେ ଦେଖିଲେ, ନିଜେ ଆସ୍କା ଆଇଆଇସି ବି ନିଜେ ଲେଖିକି ଦେଇଛନ୍ତି କି ଆମେ ଭଲରେ ଥିଲୁ। ପ୍ରୋଟେକ୍ସନ ଅଫିସର ନିଜେ ଲେଖିକି ଦେଇଛନ୍ତି ଆମେ ଭଲରେ ଥିଲୁ। ତାଙ୍କୁ କିଛି ତ ଦେଖିଥିବେ ନା। ଏବେ ଦୁନିଆକୁ ବିଶ୍ୱାସ ହେଇଥିବ କି ଯେ ଆମେ ଭଲରେ ଥିଲୁ 7 ଦିନ ବୋଲି। ବସ୍ ମୁଁ ଏଇଟା ହିଁ କହିବା ପାଇଁ ଚାହୁଁଥିଲି। ସେଇ ଦିନରୁ ମୋ କଥା କେହି, ମୁଁ ଏଇଠି ହିଁ ରହିବି। ଏବେ ଦୁନିଆ ମୁଁ ନିଜେ ବିଶ୍ୱାସ କଲି ଯେ ଭଗବାନ ଅଛନ୍ତି। ଯାଉ, ମୁଁ ଯୋଉ କଥାଟା କହୁଥିଲି ବିଶ୍ୱାସ କେହି କରୁନଥିଲେ, ସେ କଥାଟା ସତ ଆସିଲା ଯେ ମୁଁ ଆଉ ମୋ ସ୍ୱାମୀ କିଭଳି ଭାବେ ଭଲରେ ଥିଲୁ ସେ ଆସ୍କା ଆଇବିରେ। ମୁଁ ଜଗିବି, ମତେ ଯେତେ କଷ୍ଟ ହଉଛି ହଉ, ମୁଁ ଜଗିବି, ନିଶ୍ଚୟ ନ୍ୟାୟ ମିଳିବ ମତେ। ମତେ ମୋ ଉପରେ, ମୋ ଭଗବାନଙ୍କ ଉପରେ ପୁରାପୁରି ବିଶ୍ୱାସ। 4 ତାରିଖ କ'ଣ, 4 ବର୍ଷ ହେଲେ ମଧ୍ୟ ମୁଁ ଅପେକ୍ଷା କରିବି। ନ୍ୟାୟାଳୟର ରାୟରେ ମୁଁ ନିଶ୍ଚୟ ଚାଲିବି, ମତେ ନିଶ୍ଚୟ ନ୍ୟାୟ ମିଳିବ।
ଦୁଇଟି ମାମଲାରେ ମାନ୍ୟବର କୋର୍ଟ ତାଙ୍କ ରାୟ ଶୁଣାଇବାର ଥିଲା। ଗୋଟିଏ ମାମଲା ସୁମିତ କରିଥିଲେ, ଆଉ ଗୋଟିଏ ତପସ୍ୱିନୀ। ତେବେ କୋର୍ଟ ଶୁଣାଣି କରିଥିଲେ ବି ଚୂଡ଼ାନ୍ତ ରାୟ ଆସିପାରିଲା ନାହିଁ। ସେପଟେ ଏହି ଲଢ଼େଇ ଚୂଡ଼ାନ୍ତ ପର୍ଯ୍ୟାୟରେ ନ ପହଞ୍ଚିବା ପର୍ଯ୍ୟନ୍ତ ତପସ୍ୱିନୀଙ୍କ ସାଥ ଦେବେ ବୋଲି କହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ।
ନିଶ୍ଚୟ ଝିଅମାନେ ଯୋଉଠି ମୁଁ ସେଇଠି, ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଥିଲୁ ସେଇଟା ଗୋଟେ ଭଲ ଖବର ଆସିବ, ନିଶ୍ଚୟ ଭଲ ଖବର ଆସିବ 4 ତାରିଖ ପାଇଁ। ହଁ, ନିଶ୍ଚୟ, ମାନେ ସେଇଟା ଗୋଟେ ଭଲ ଖବର ଆସିବ। ଆଉ ମୁଁ ହେଲେ ମଧ୍ୟ କ'ଣ କରିବି, ଝିଅର ତ ଯେମିତି ହେଲେ ପାଖରେ ରହିବାକୁ ପଡ଼ିବ ନା।
ପୁରାପୁରି ମିଛ କଥା, ଏମିତି କିଛି ନାହିଁ। ଆପଣ ଯୋଉ ଡାଉଟ୍ ହେଉଛି ଆସ୍କା ସିଗ୍ନାଲ ପଚାରନ୍ତୁ। ପୁରାପୁରି ଭାବେ ଓକିଲ ଥିଲେ କି ସେ ଜାଗାରେ? ମୁଁ ଏବେ ମୋ ଓକିଲଙ୍କୁ କହିଦେବି, ମୁଁ ସେ ଘରେ ରହିଲା ଭିତରେ ସୁମିତ ମୋତେ 2 ଚାପଡ଼ା ମାରିଦେଲେ ବୋଲେ କ'ଣ ଓକିଲ କହିଦେବେ କି? ଯୋଉଟା ସତ ନା, ମୁଁ ଜାଣିଛି ଯୋଉଟା ନା।
ପ୍ରଥମେ ସମ୍ପର୍କକୁ ବଞ୍ଚାଇବା ପାଇଁ ତଳକୋର୍ଟ 7 ଦିନ ଏକାଠି ରହିବାକୁ ଉଭୟ ତପସ୍ୱିନୀ ଓ ସୁମିତଙ୍କୁ ସୁଯୋଗ ଦେଇଥିଲେ। ଏବେ ଜିଲ୍ଲା ଦୌରାଜଜ୍ ନିଜର ଚୂଡ଼ାନ୍ତ ରାୟ ପାଇଁ ଆହୁରି 8 ଦିନ ସମୟ ନେଇଛନ୍ତି। ଆଉ ଏସବୁ ଭିତରେ ତପସ୍ୱିନୀ ଏବଂ ପ୍ରମିଳାଙ୍କ ଦାବି ଉପରେ ସୁମିତ କିମ୍ବା ସୁମିତଙ୍କ ପରିବାର ଲୋକଙ୍କର କିନ୍ତୁ କୌଣସି ପ୍ରତିକ୍ରିୟା ଆସୁନି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।